ହସ୍ପିଟାଲ ପହଞ୍ଚିବା ପାଇଁ ରୋଡ କ୍ଲିୟର କରିବା ଇମିଡ଼ିଏଟ୍ ଟାସ୍କ ରହିବ। ତାହା ଛଡ଼ା keep informing the control room about the happenings in your respective jurisdiction, because as long as we keep getting news, we are also reassured. Unlike normal times when they say that no news is good news, in times of adversity, no news is, when it raises apprehensions. So please ensure that you keep passing on information periodically to the control room or to the SP. RI ଅଛନ୍ତି? ଆଚ୍ଛା, all home guards, all APR, all OR ସମସ୍ତେ ମୋବିଲାଇଜ ହେଇଛନ୍ତି ଆଣ୍ଡ ପ୍ରତ୍ୟେକ ଥାନାକୁ axe, power axe, rope, polythene, dry ration, ତେଲ, ପ୍ରତ୍ୟେକ ଥାନାରେ ଜେନେରେଟର ସବୁ କାମ କରୁଛି। Good. IIC Chhatrapur, sorry, IIC Golanthara, IIC Gopalpur ଏବଂ ହଁ, ଏଇ ସବୁ ଏଇ ଦୁଇଟା ଏରିଆରେ ବେଶୀ ଇଭାକୁଏସନ ହେବ ନା?
ଗୋପାଳପୁର, ଗୋଳନ୍ଥରା ଅଛି ସାର୍। SDPO Gopalpur.
ହଁ।
ଗୋପାଳପୁର, ଗୋଳନ୍ଥରା ଆଉ ଚିକିଟି। ଚିକିଟିର ଚାରିଟା ଯୋଉ ଗ୍ରାମ ପଞ୍ଚାୟତ ଅଛି ସାର୍, ପାହାଡ଼ ଉପରେ।
ଏ ଯୋଉ ପାଟିସୋନାପୁର, ହଁ, ପାଟିସୋନାପୁର।
ଆଉ ପାହାଡ଼ ଉପରେ ଯୋଉ ଅଛି ସାର୍।
ମୁଁ କିଛି କାଲି କିଛି ଆଡଭାଇଜରୀ ପଠାଇଥିଲି। ତାପରେ
ଆମେ ମିଟିଂ
ଆପଣ SP Brahmapur already detailed advisory issue କରିଛନ୍ତି, ପ୍ରପର ଆରେଞ୍ଜମେଣ୍ଟ କରାହେଇଛି। ଏବେ ପର୍ଯ୍ୟନ୍ତର ଯାହା ଇନଫର୍ମେସନ ଅଛି, ଆସନ୍ତା ମାନେ from today onwards there is going to be heavy rainfall and ଆସନ୍ତାକାଲି ୱିଣ୍ଡ ଏବଂ ହେଭି ରେନଫଲ୍ ହେବ। ଆଜି ଆନ୍ଧ୍ରାରେ ବହୁତ ଜାଗାରେ ହେଭି ୱିଣ୍ଡ ହେଇଛି, ଗଛ ଫଛ ବି ଭାଙ୍ଗିଛି ଆଣ୍ଡ ଗାଡ଼ି ଫାଡ଼ି, କ୍ରପ୍ ସବୁ ନଷ୍ଟ ହେଇଛି। ତ ଆମର ଆସନ୍ତାକାଲି ପାଇଁ ତ ଆମେ ଯାହା ରୋଡ କ୍ଲିୟରେନ୍ସ ଏବଂ we should be in a position to reach everyone at the earliest possible, and others should also be able to reach us at the earliest possible. Apart from that, post landfall, ମୁଁ ଯାହା ଭାବୁଛି ଫ୍ଲଡିଂର, ମୋର personal experience, 2013 flooding was a major problem. 2014 again flooding was a major problem. 2018 again flooding was a major problem, especially Berhampur Jarada ଥାନା ଏରିଆରେ ବହୁତ ପ୍ରୋବ୍ଲେମ ହେଇଥିଲା। ତ ତାହାର ପାଇଁ ଆପଣମାନେ ଆପଣଙ୍କର ଥାନା ଏରିଆର, ସ୍ପେଶାଲି ଗୋଲନ୍ଥରା ଆଣ୍ଡ ଗୋପାଳପୁର, ଯେ ବି କିଛି ନୋଳିଆଜ ଅଛନ୍ତି ତାଙ୍କ ସାଙ୍ଗରେ ଯୋଗାଯୋଗ କରନ୍ତୁ ଏବଂ ଟ୍ରାଏ ଆଣ୍ଡ କିପ୍ ଯୋଉ ତାଙ୍କର ବୋଟ୍ସ କିଛି ହ୍ୟାଣ୍ଡି ରଖନ୍ତୁ, because ପାଣି ଯେତେବେଳେ ସ୍ୱେଲ୍ କରିବ ତ we should be in a position to reach if somebody is marooned on at some place. NDRF, ODRAF deploy କରାହେଇଛି, ଫାୟାରର ବି ସବୁ ଲୋକ ଡିପ୍ଲଏଡ୍ ଅଛନ୍ତି, ତ ସେମାନେ ବି ସବୁ ସାହାଯ୍ୟ କରିବେ। ପ୍ଲସ୍ ନିଜ ନିଜ ଥାନା ଏରିଆରେ ଯେ ବି ଭଲେଣ୍ଟିୟର୍ସ ଅଛନ୍ତି, both the SPs have already spoken with Biju Yuva Bahini, ତାଙ୍କର କିଛି ଲୋକକୁ ରଖାହଉଛି ଏବଂ ଭଲେଣ୍ଟିୟର୍ସ ବି ରଖନ୍ତୁ, ଭଲେଣ୍ଟିୟର୍ସ ହେଲ୍ପ କରିବେ। Generator, because there may be power cut for some time. The generator use କରନ୍ତୁ for charging your VHF batteries and charging your own mobile phone, because if the mobile has sufficient charge, then only you will be able to communicate. So ସେଇଟା ensure କରନ୍ତୁ and candles plus Aska light, ମାନେ ଯେ ଜାଗାରେ ଅଛି ସେ ଜାଗା ଏସବୁ ରେଡି କରିକି ରଖନ୍ତୁ। Please store sufficient drinking water and Polythene sheets. Hopefully everyone is on the ground. I'll just narrate one experience. Post cyclone, ଆପଣ ଖୋଜିଲେ ବି ଲୋକ ମିଳିବାକୁ କଷ୍ଟ, because ସମସ୍ତ ଭୋରରୁ ମାନେ ପ୍ରିପାରେସନ୍ ପାଇଁ ସମୟ ରହିବନି। କାମ ତ ଆଜି ବି ଚାଲିବ, କାମ କାଲି ବି ଚାଲିବ, କାମ ଆସନ୍ତା କେତେ ଦିନ ଚାଲିବ। ବଟ୍ ପ୍ରିପାରେସନ୍ସ ପାଇଁ ଯଦି ଆପଣମାନଙ୍କର और କିଛି ସୁଝାव ଅଛି, ସଜେସନ୍ ଅଛି, ଏବେ କହିଦିଅନ୍ତୁ, so that we can try and arrange that.
Sir, sir बोलिए सर।
ମାନ୍ୟବର ଆଇଜି ସାର୍, ମାନ୍ୟବର ଏସପି ଗଞ୍ଜାମ ସାର୍, ଉପସ୍ଥିତ ମୋ ସହକର୍ମୀ ବନ୍ଧୁଗଣ, ମିଡ଼ିଆ ବନ୍ଧୁଗଣ, ସାର୍, ଆମେ ଗତକାଲି ଆପଣଙ୍କର ମେସେଜ, ହେଡ଼କ୍ୱାର୍ଟର ମେସେଜ ପାଇଲା ପରେ ଆମେ ଗୋଟେ ପ୍ରିପାରେଟରୀ ମିଟିଂ କଲେକ୍ଟରଙ୍କର ଅଧ୍ୟକ୍ଷତାରେ କରାହେଇଥିଲା ଏବଂ ତତ୍ପରେ ଆମେ ଆମ ଅଫିସରେ ବି ଆମେ ଗୋଟେ ପ୍ରିପାରେଟରୀ ମିଟିଂ ଅଲରେଡ଼ି କରାହେଇଛି। ସାର୍ ଯେଉଁ ସବୁ ପଏଣ୍ଟ ଗୁଡ଼ିକରେ କହିଲେ, ସେଗୁଡ଼ାକ ସବୁ ବ୍ରିଫ୍ କରାହେଇଛି। ସାର୍, ଆମେ ଲଜିଷ୍ଟିକ୍ସ, ଇକ୍ୱିପମେଣ୍ଟସ୍, ପର୍ସନାଲ, ଏଇ ତିନିଟା ଜିନିଷକୁ ପ୍ରାଧାନ୍ୟ ଦିଆହେଉଛି। ସାର୍, ଆମର ଯେତେ ଲଜିଷ୍ଟିକ୍ ଅଛି ତାର ଅପ୍ଟିମମ୍ ୟୁଜ୍ କରାହେବ। ଇକ୍ୱିପମେଣ୍ଟସ୍ ଆଉ ଲଜିଷ୍ଟିକ୍ ସପୋର୍ଟ ସାର୍, ଅତ୍ୟନ୍ତ ଜରୁରୀ ସାମଗ୍ରୀ ଆମେ ଅଲରେଡ଼ି ଷ୍ଟକ୍ କରାହେଇଛି। ସମସ୍ତ ପୁଲିସ ଷ୍ଟେସନରେ ଡ୍ରାଏ ଫୁଡ଼୍ ଏବଂ କିଛି ଦିନ ପାଇଁ ଏମର୍ଜେନ୍ସି ଫୁଡ଼୍ ପ୍ରୋଭିଜନ୍, ପାଣି ଆଉ ଡିଜେଲ, POL ଆଉ ଭେହିକିଲ୍ ଆଉ ଜେନେରେଟର କିମ୍ବା ଅନ୍ୟାନ୍ୟ ଅଲ୍ଟରନେଟ୍ ସୋର୍ସ ଅଫ୍ ପାୱାର, ଏଇଟା ଏନସିଓର କରାହେଇଛି ସାର୍। ମୁଁ ଭାବୁଛି ସମସ୍ତ ପୋଲିସ ଷ୍ଟେସନରେ ସେଇଟା ରେଡ଼ି ଅଛି। ଗତ ଆମର ଯେଉଁ ଏକ୍ସପିରିଏନ୍ସ ଅଛି ସାର୍, ଗତ ସାଇକ୍ଲୋନ୍ ବେଳେ ଯେଉଁ ସବୁ ଡ୍ରିଲ୍ ଥିଲା, ଆମେ ସେଟାକୁ ପାଳନ କରୁଛୁ। ପ୍ରତ୍ୟେକ ପୁଲିସ ଷ୍ଟେସନକୁ ସାର୍ ଆମ ପାଖରେ ଯେତେ ଉପଲବ୍ଧ ମ୍ୟାନ୍ ପାୱାର ସମସ୍ତଙ୍କୁ ବାଣ୍ଟି ଦିଆହେଇଛି, depending on the intensity that the cyclone will, the intensity of the effect that the cyclone will have after the landfall. Sir, ଆମେ ଚିକିଟି ମୋଷ୍ଟ ପ୍ରୋବାବଲି ସାର୍ ଆମର ତିନିଟା ଇମ୍ପୋର୍ଟାଣ୍ଟ ପୋଲିସ ଷ୍ଟେସନ ଅଛି, ଯେଉଁ ଏରିଆରେ ଆମେ ଭାବୁଛୁ ଯେ ସେଠି ଟିକେ ଆମକୁ ବେଶୀ ଏମ୍ଫାସାଇଜ୍ କରିବାକୁ ପଡ଼ିବ। ପ୍ରଥମରେ ଗୋପାଳପୁର। ଗୋପାଳପୁର ଆଇଆଇସି ଅଲରେଡ଼ି ସେ ତାଙ୍କର ଏଭାକୁଏସନ୍ ପ୍ରୋସେସରେ ଅଛନ୍ତି। ଗୋପାଳପୁର ପରେ ସାର୍ ଗୋଳନ୍ଥରା। ଗୋଳନ୍ଥରାରେ ବି ସାର୍ ଆଇଡେଣ୍ଟିଫାଏ ହେଇଛି, ଗାଁର ଲିଷ୍ଟ ଅଛି, ସେଠି ବି ଇଭାକୁଏସନ୍ ଅଲରେଡ଼ି ଚାଲୁଛି। ଏବଂ ଚିକିଟି, ଗତ ଥର ସାର୍ ଆମେ ତିତଲି ବେଳେ ବହୁତ କ୍ଷୟକ୍ଷତି ଚିକିଟିରେ ହେଇଥିଲା, ବହୁତ ଲୋକଙ୍କର ପ୍ରାଣ ମଧ୍ୟ ହାନି ହେଇଥିଲା। ତ ଚିକିଟି ଆଇଆଇସି ବି ପ୍ରେଜେଣ୍ଟ ଅଛନ୍ତି, ଚିକିଟି SDPO present ଅଛନ୍ତି। ସେମାନେ ବି ତାଙ୍କର କାଉଣ୍ଟର ପାର୍ଟ, ରେଭିନ୍ୟୁ କାଉଣ୍ଟର ପାର୍ଟ ସାଙ୍ଗରେ ଯୋଗାଯୋଗରେ ଅଛନ୍ତି ଏବଂ ବହୁ ଗୁଡ଼ା ତାଙ୍କର ଇଭାକୁଏସନ୍ ପ୍ରୋସେସ୍ ଅଲରେଡ଼ି ଆରମ୍ଭ ହେଲାଣି ସାର୍। ମୁଁ ଭାବୁଛି କାଲି, ଆଜି ସୁଦ୍ଧା, ଆଜି ସନ୍ଧ୍ୟା ସୁଦ୍ଧା ବହୁତ ଲୋକ ଇଭାକୁଏଟ୍ ହେଇଯିବେ ଏବଂ ଆମେ ପ୍ରସ୍ତୁତ ହେଇକି ରହିବୁ। ଆଉ ଆପଣଙ୍କର ସାର୍ ସବୁ ଯେଉଁ ନିର୍ଦ୍ଦେଶନାମା, ସେଟା ଆମେ ପାଳନ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ମୁଁ ଭାବୁଛି ଉଣା ଅଧିକ ସବୁ ଜାଗା ନିର୍ଦ୍ଦେଶନାମା ଆମ ଜିଲ୍ଲାରେ ପାଳନ ହେଇଛି। ଧନ୍ୟବାଦ।
ଏ କପିଟା ନେଇଯିବେ। ଯଦି ଆପଣମାନଙ୍କର କିଛି ସୁଝାव ଅଛି, ଆଣ୍ଡ ଏସପି ସାହେବ ଏ ବି କହୁଥିଲେ that ପ୍ରତ୍ୟେକ ଥାନାକୁ ଏକ୍ସଟ୍ରା ଭେହିକିଲ୍ ବି ଦିଆହେଇଛି, both in Ganjam and Berhampur. और ଯଦି କିଛି ଦରକାର ଅଛି ଆପଣମାନେ କୁହନ୍ତୁ, କିମ୍ବା if there can be any further improvement in whatever arrangements have been done by the SP, please suggest.
SDPO Kusumga sir, ଆମର ଯୋଉ ଅଛି ବର୍ଡରିଂ ଷ୍ଟେଟ୍ରେ ସାର୍, ତ ସିଆଇ ଇଚ୍ଛାପୁର ମୋତେ କଣ୍ଟାକ୍ଟ କରିଥିଲେ। ସେମାନେ ତାଙ୍କ ସେପଟୁ ଭେହିକୁଲାର ଟ୍ରାଫିକଟାକୁ ବନ୍ଦ କରିଦେଇଛନ୍ତି ଏନ୍ଏଚ୍ରେ ସାର୍।
ଅଲରେଡି?
ହଁ ସାର୍, ସକାଳୁ ବନ୍ଦ କରିଦେଇଛନ୍ତି। ସେ ସେଇଟା ମୋତେ ଫୋନ୍ କରି କହିଲେ।
ଜଲ୍ଦି କରିଦେବେ।
ତେଣୁ କହିଲେ ଯଦି ସେପଟୁ ଆପଣ ମୋତେ କହିଲେ ଏପଟୁ।
ନାଇଁ, ସେଟା କରାଯାଏ। ଗତ ଥର ମଧ୍ୟ କରାହେଇଥିଲା। କାରଣ ସେ ଗୋଟେ ଦୁଇଟା ଜାଗା ଅଛି ଯୋଉଠି ପାଣି ଓଭରଫ୍ଲୋ କରିଯାଏ। ଗୋଳନ୍ଥରାର ଜଷ୍ଟ ଆଗରେ ଗୋଟେ ପୋଲ ଅଛି ଯୋଉଟା ପାଣି ସେଠି ଚଢିଯାଏ। ଆଉ ଗତ ଫାଇଲିନ୍ ଟାଇମରେ ବି ସାର୍ ଯଦି କରାହେଇଥିଲା ପୁରା ଟ୍ରାଫିକ ବନ୍ଦ।
କିନ୍ତୁ ଏବେ ଅତି ଜଲ୍ଦି କରିଦେଇଛନ୍ତି, ଏବେ କିଛି ଛାଡ଼ିଦେବା କଥା।
ଯାହା ଏକ୍ସପେକ୍ଟେଡ ଅଛି ଲ୍ୟାଣ୍ଡଫଲ୍ ଆସନ୍ତାକାଲି ସନ୍ଧ୍ୟା ସନ୍ଧ୍ୟା 5:30ରେ।
କାଲି ସକାଳେ। ସନ୍ଧ୍ୟାରେ।
ତ ସନ୍ଧ୍ୟା 5:30 ମାନେ it could be 3:30 also, 7:30 ବି ହେଇପାରେ।
7:30। ତ ଆମେ 3:30 ପର୍ଯ୍ୟନ୍ତ ଗାଡ଼ି ଛାଡ଼ିଲେ କିଛି ଅସୁବିଧା ନାହିଁ।
ହଁ।
ଏବେ ଥାଉ।
ଏବେ ସେମାନେ ବନ୍ଦ କରିଦେଇଛନ୍ତି। ତାଙ୍କୁ ତିତଲି ବେଶୀ ମାଡ଼ କରିଥିଲା ସାର୍। ତାଙ୍କୁ କହନ୍ତୁ ସେମାନେ ଛାଡ଼ିଦେବେ, ଏବେଠାରୁ କିଛି ଜରୁରୀ ନାହିଁ।
99 ସାଇକ୍ଲୋନରେ ତ ବହୁତ ଲୋକ ଥିବେ। So one more thing, ଯେତେବେଳେ ପୋଷ୍ଟ ସାଇକ୍ଲୋନ ରିଲିଫ ମେଟେରିଆଲ ଯେତେବେଳେ ଯିବ, you have to be absolutely strict, ମାନେ କୋଉଠି ବି କିଛି ଲୁଣ୍ଠନର କି ଏଇ ପ୍ରକାରର।